ଦେଖନ୍ତୁ, ଚାଷୀ ଓ ଚାଷ ପ୍ରସଙ୍ଗ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ବିତର୍କ ଆରମ୍ଭ ହୋଇଛି, ଯେଉଁଟା ଭାରି ଜରୁରୀ ଏବଂ ଜୀବନ ମରଣ ସମସ୍ୟା ଓଡ଼ିଶା ଚାଷୀଙ୍କର, କାରଣ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ନିର୍ବାଚନ ପ୍ରଚାରରେ କହିଛନ୍ତି ଧାନ କୁଇଣ୍ଟାଲ 3100 ଟଙ୍କା ହେବ ବିଜେପି ସରକାରକୁ ଆସିଲେ, ଏବଂ ରାଜ୍ୟରେ କଂଗ୍ରେସ ଦଳ ତା ନିର୍ବାଚନ ଇସ୍ତାହାରରେ କହିଛି ଆମେ 3000 କରିବୁ। କିନ୍ତୁ ସବୁଠୁ ଦୁଃଖ ଦୁର୍ଭାଗ୍ୟର କଥା, ଯେଉଁ ନବୀନ ପଟ୍ଟନାୟକ ନିଜକୁ ଓଡ଼ିଆଙ୍କର ଅତି ପ୍ରିୟ ଭାବନ୍ତି, 4.5 କୋଟି ପରିବାରକୁ ନିଜର ପରିବାର ପରିବାରଙ୍କୁ ପରିବାର ଭାବନ୍ତି, ସେଇ ନବୀନ ପଟ୍ଟନାୟକ ତାଙ୍କ ଦଳ ଏପର୍ଯ୍ୟନ୍ତ ନା ସାଧାରଣ ସଭାରେ କେଉଁଠି କହୁନି ଧାନ ରେଟ୍ କେତେ ହେବ। ଆପଣ ମନେ ଥିବ ଧାନ ଦର କେତେ ହେବ, ଆକୁ ନେଇ 2017 ମାର୍ଚ୍ଚ 25ରେ ଓଡ଼ିଶା ବିଧାନସଭାରେ ଗୋଟେ ପ୍ରସ୍ତାବ ଗୃହୀତ ହେଲା ଯେ ଧାନ କୁଇଣ୍ଟାଲ ଯଦି 2930 ଟଙ୍କା ନ ହୁଏ ତାହେଲେ ଚାଷୀଙ୍କୁ ପୋଷେଇବ ନାହିଁ। ଯେଉଁ ବିଜେଡ଼ି ଏକଥା ପାଇଁ ପ୍ରସ୍ତାବ ପାରିତ କଲା, ବହୁ କଲେଜ ପୁଅ ଯେଉଁ ଚାଷୀ ବନେଇନି ଦିଲ୍ଲୀରେ ରାଲି କଲା, କହିଲା ପ୍ରଧାନମନ୍ତ୍ରୀ ଦେଖା ହେଲେ ନାହିଁ, ସେ ବିଜେଡ଼ିକି ଆମେ ପଚାରୁଛୁ ତୁମ ନିର୍ବାଚନ ଇସ୍ତାହାରରେ ଧାନ ରେଟ୍ କେତେ ଦେବ ତାକୁ ତୁରନ୍ତ ସ୍ଥାନ ଦିଅ, ଧାନ ଦର କେତେ କରିବ ଏକଥା ସାର୍ବଜନୀନ ସଭାରେ ଦଳର ମୁଖ୍ୟମନ୍ତ୍ରୀ ପରାମର୍ଶଦାତାମାନେ କୁହନ୍ତୁ। ନଚେତ୍ ବିଜେଡ଼ି ଗୋଟେ କଚ୍ଚା ଚାଷୀ ବିରୋଧୀ ଦଳ, ଯେ କେବେ ଚାଷୀଙ୍କର ଉନ୍ନତି ଚାହେଁ ନାହିଁ, ଚାଷୀଙ୍କ ମୁଣ୍ଡ ପିଛା ବଢ଼ୁ, ଚାଷୀଙ୍କ ଜମିକି ପାଣି ମିଳୁ, ବଲାଙ୍ଗୀରରୁ ମରୁଡ଼ି ସଫା ହେଉ, ବଢ଼ି ମରୁଡ଼ିରୁ ଓଡ଼ିଆ ଚାଷୀ ଓଡ଼ିଆ ଜାତି ମୁକ୍ତ ହୁଅନ୍ତୁ। ଇଏ କଥା ପାଇଁ ଆଜ୍ଞା ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି। ମୂଳ ଆହ୍ୱାନ କରୁଛି ନବୀନ ପଟ୍ଟନାୟକଙ୍କୁ, ବିଜେଡ଼ି ସଭାପତିଙ୍କୁ ତଥା ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁମେ ଦଳର ସଭାପତି ହିସାବରେ ଧାନ ଦର କେତେ ହେବ ଓଡ଼ିଆ ଲୋକଙ୍କୁ ସ୍ପଷ୍ଟ କର, ଏ ପ୍ରସଙ୍ଗ ନିର୍ବାଚନ ଆସ। ନଚେତ୍ ତମାମ ଓଡ଼ିଶାର ଚାଷୀକୁଳକୁ ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ବିଜେଡ଼ି ଭଳିଆ ଗୋଟେ ଚାଷୀ ବିରୋଧୀ ଦଳ, ଯେ ଚାଷୀଙ୍କୁ କେବେ ଟଙ୍କାଟେ ବୋନସ୍ ଦେଲା ନାହିଁ, ଚାଷୀଙ୍କ ଭିତ୍ତିଭୂମି ସରିଲା ନାହିଁ କୌଣସି କ୍ଷେତ୍ରରେ। ଆପଣ ଦେଖିବେ ପଡ଼ିଶା ରାଜ୍ୟମାନଙ୍କଠାରୁ ତେଲେଙ୍ଗାନା, ଛତିଶଗଡ଼, ଆନ୍ଧ୍ର ଆଙ୍କ ସାଙ୍ଗରେ କେଉଁ ଗୁଣକୁ ମ୍ୟାଚ୍ ହେଉନି, ସେ ସରକାରକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଯଦି ବିଜେଡ଼ିର ସଦ୍ବୁଦ୍ଧି ଅଛି ତୁରନ୍ତ କୁହ ଭାଇ ଆମେ ଧାନ କୁଇଣ୍ଟାଲ 3500 ଦେଉ, ଆମେ ସମର୍ଥନ କରୁ, ଦରକାର ପଡ଼େ। କିନ୍ତୁ ଯେଉଁ କୌଶଳ କରିକି ଧାନକୁ ଆସୁନ, ଚାଷ ପ୍ରସଙ୍ଗ ଆସୁନ, ମିଛ ମିଛ କଥା କହି ନେଉଛ, ଏ ରାଜନୀତି ଚଳିବନି। ଏ ରାଜନୀତିକି ତମାମ ରାଜ୍ୟରେ ନବନିର୍ମାଣ ସଂଗଠନ ଯାହା ରାଜନୀତି ପାର୍ଟି ସହ ଲଢ଼ୁଛି ତୀବ୍ର ଭାବରେ ବିରୋଧ କରିବ, ନବୀନଙ୍କୁ ପରାସ୍ତ ପାଇଁ କାମ କରିବ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନ ଭିତରେ ଉତ୍ତର ଅଛି। ନବୀନ ପଟ୍ଟନାୟକ ଜଗନ୍ନାଥ ନାଁରେ ଯୋଜନା କଲେ, ବିଜୁ ପଟ୍ଟନାୟକ ପୁଅ କହିଲେ ବଞ୍ଚିଥିବା ଯେ ସମସ୍ତେ କାଳିଆ ପାଇବେ, କେହି ବାଦ ପଡ଼ିବେ ନାହିଁ, ଏମିତି ଯୋଜନା କଲେ। 12,000 ଟଙ୍କା ଭାଗ ଚାଷୀ ଦେଉଥିଲେ, 4,000 କରିଦେଲେ, ଯୋଜନାର 60 ଭାଗ ଅର୍ଥ କାଟିଦେଲେ। ଏଇ କଥା କହୁଛି, ଚାଷୀମାନେ ସୁଯୋଗ ଆସିଛି, ନେତାମାନେ ଘରକୁ ଆସିବେ। ବିଜେଡ଼ି ଉପରେ ଚାଷୀମାନେ ଭୟଙ୍କର ପ୍ରତିଶୋଧ ନିଅନ୍ତୁ। ଉତ୍ତରପ୍ରଦେଶରେ ବିଭିନ୍ନ ଜାତିଆଣ ଲୋକ ତାଙ୍କ ଜାତିକୁ ଉପେକ୍ଷା କଲେ, ପ୍ରତିବାଦ କରୁଛନ୍ତି। ଏଠି ଚାଷୀମାନେ ମଧ୍ୟ ସେ ସ୍ୱାଭିମାନରେ ଏକାଠି ହେଇକି ପ୍ରତିବାଦ ଯେ ବିଜେଡ଼ି ଗୋଟେ ଚାଷୀ ବିରୋଧୀ ଦଳ, ଯେ ଚାଷୀଙ୍କୁ କେବେ ସରକାରୀ କର୍ମଚାରୀଙ୍କୁ ଯେତିକି ଗୁରୁତ୍ୱ ଦିଆହୁଏ ଏବଂ କମ୍ପାନୀମାନଙ୍କୁ ଯେଉଁ ଜୋଇଁ ଭଳିଆ ଗୁରୁତ୍ୱ ଦିଆହୁଏ, ଚାଷୀଙ୍କୁ କ୍ରୀତଦାସ ଭଳି ବିଜେଡ଼ି ବ୍ୟବହାର କରେ। ଆ ବିରୁଦ୍ଧରେ ଗାଁ ଗଣ୍ଡାରେ ଜନଜାଗରଣ ହେବ, ଆମେ କରୁଛୁ, ବିଭିନ୍ନ ଜାଗାରେ ପ୍ରାର୍ଥୀ ଠିଆ କରି କରୁଛୁ। ଅନ୍ୟ ଜାଗାରେ ଯେଉଁ ଜାଗାରେ ପ୍ରାର୍ଥୀ ଦେବୁ ନାହିଁ ସେଠି ସଂକଳ୍ପ କରିବୁ ଯେ ରାଜ୍ୟରେ ଚାଷୀ ବିରୋଧୀ ଚାଲୁଥିବା ବିଜେଡ଼ି ସରକାରକୁ ତୁରନ୍ତ ଆମେ ହରାଇବା, ତା ସାଙ୍ଗରେ ବିଜେପିକୁ ମଧ୍ୟ ନୂଆ ବିକଳ୍ପ ସରକାର ଗଠନ କରିବା।